ମା, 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 ଗାଈ ବାଛୁରୀକୁ ଶ୍ରୀୟା ଘରେ ଦେଇ ଆସିଲି। ପ୍ରଥମେ ନବାକୁ ମଙ୍ଗୁ ନଥିଲେ, ମହର୍ଷି ନାରଦ କହିବାରୁ ନେଲେ। ମା,
କଣ ହେଲା?
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ମହର୍ଷି କୋଉଠି ବି ଥୟ ହେଇ ରହିପାରନ୍ତିନି। ଢେଙ୍କି ବାହାନରେ ବସି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୁଲନ୍ତି। ହେଲେ ମା, ସେ କାହିଁକି ଯେ ବାବାଜୀ ବେଶରେ ଏଠି ଏତାରା ବଜେଇ ଘୁରି ବୁଲୁଛନ୍ତି?
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନାରାୟଣ ନାରାୟଣ। ପ୍ରଣାମ ମାତେ।
ନାରଦଙ୍କ କଥା ପଚାରୁଥିଲୁ ପରା, ସେ ନିଜେ ଆସି ପହଞ୍ଚିଗଲେଣି। ଏବେ ସେହି ତ ପ୍ରଶ୍ନର ଉତ୍ତର ଦେବେ।
କଣ ମାତା?
ମୁଁ ମାଙ୍କୁ ପଚାରୁଥିଲି, ଆପଣ 14 ବ୍ରହ୍ମାଣ୍ଡ ବୁଲିବା ଛାଡି ଦେଇ ଛଦ୍ମବେଶରେ କାହିଁକି ଏ କ୍ଷେତ୍ର ସାରା ଘୁରି ବୁଲୁଛନ୍ତି?
ନାରାୟଣ ନାରାୟଣ। ପୁରୁଣା ଗୋଟାଏ ଘଟଣା କଥା ତମେ ଜାଣିନାହ ନିଶି? ଥରେ ଦେବଦେବ ମହାଦେବ କାର୍ତ୍ତିକ ଓ ଗଣେଶଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ କହିଲେ, ତମ ଭିତରୁ ଯିଏ 14 ବ୍ରହ୍ମାଣ୍ଡ ଘୁରି ଆସି ଆଗେ ପହଞ୍ଚିବ, ସିଏ ହବ ସବୁଠୁ ବୁଦ୍ଧିମାନ। କାର୍ତ୍ତିକ ମୟୂର ବାହନରେ ଚଢି 14 ବ୍ରହ୍ମାଣ୍ଡ ଘୁରି ବୁଲିବାକୁ ଚାଲିଗଲେ। କିନ୍ତୁ ଗଣେଶ ତାଙ୍କ ବାହନରେ ବସି ପାର୍ବତୀ ଓ ନୀଳକଣ୍ଠଙ୍କ ଚାରିପାଖରେ ଘୁରି ଆସି ବସିଲେ। କାର୍ତ୍ତିକ ପରିକ୍ରମା କରିସାରି ମହାଦେବଙ୍କ ପାଖରେ ପହଞ୍ଚିଲେ ଓ ସେ 14 ବ୍ରହ୍ମାଣ୍ଡ ଘୁରି ଆସିଛନ୍ତି ବୋଲି ଦାବି କଲେ। କିନ୍ତୁ ଗଣେଶ କହିଲେ, ତୁମ ଆଗରୁ ମୁଁ 14 ବ୍ରହ୍ମାଣ୍ଡ ପରିକ୍ରମା କରିଛି। ଶିବ ପଚାରିଲେ, କିପରି? ଗଣେଶ କହିଲେ, ପିତା, ଆପଣ ତ 14 ବ୍ରହ୍ମାଣ୍ଡର କର୍ତ୍ତା। ଆପଣଙ୍କ ଚାରିପାଖରେ ଘୁରି ବୁଲିବା ମାନେ 14 ବ୍ରହ୍ମାଣ୍ଡ ଘୁରି ବୁଲିବା।
ନା, କିଛି ବୁଝିପାରିଲିନି।
ଏତିକି ବୁଝିପାରିଲ ନାହିଁ? ଜଗନ୍ନାଥ ରୂପରେ ସ୍ୱୟଂ ନାରାୟଣ ମାତା ଲକ୍ଷ୍ମୀ ଯେଉଁଠି ବିଜେ କରିଛନ୍ତି, ତାଙ୍କ ପାଖେ ପାଖେ ରହିବା ମାନେ 14 ବ୍ରହ୍ମାଣ୍ଡ ଘୁରି ବୁଲିବା।
ସେଇଟା ଅବଶ୍ୟ ଠିକ କଥା, କିନ୍ତୁ ଆହୁରି ଅନେକ କିଛି ଅଛି, ସେଇଥିପାଇଁ ଭାବୁଛି। ତା ନ ହେଇଥିଲେ ଆପଣ ଚଣ୍ଡାଳ ମାନଙ୍କ ବାସସ୍ଥଳୀକୁ ବାରମ୍ବାର ଯାଆନ୍ତେ କାହିଁକି? ଶ୍ରୀୟା ଚଣ୍ଡାଳୁଣୀକୁ ପୂଜା କଥା କହିଥାନ୍ତେ କାହିଁକି?
କାହିଁକି? ତାର ପୂଜା କରିବାର ଅଧିକାର କଣ ନାହିଁ?
କିଏ କହିଲା ନାହିଁ? ଏଇ ତ ଦ୍ୱିତୀୟ ପାଳି ଗୁରୁବାର ଓଷା କଲା ବୋଲି ମା ଲକ୍ଷ୍ମୀ ତାକୁ ଗାଈଟିଏ ଦେଲେ। କାଲି ପୁଣି ତୃତୀୟ ପାଳି ପଡୁଛି। ତାକୁ ଯଦି ସେ ନିଷ୍ଠାର ସହିତ ପାଳନ କରିବ, ତାକୁ ଆହୁରି କେତେ କଣ ମିଳିବ।
ଏବେ ବୁଝିଲ ତ, ମା ଲକ୍ଷ୍ମୀଙ୍କର ନିଷ୍ପତ୍ତି ଅନୁସାରେ ତାକୁ ପୂଜା କରିବାର ଅଧିକାର ମିଳିଛି। ୟା ପରେ ଆଗକୁ ଆହୁରି କେତେ କଣ ଘଟିବାର ଅଛି। ଏ କ୍ଷେତ୍ରର ନାଁ କାହିଁକି ଶ୍ରୀକ୍ଷେତ୍ର ହେଲା, ସମଗ୍ର ମାନବ ସମାଜ ସେ କଥା ଜାଣିବା ଉଚିତ। ଇଏ ଏକ ମହାନ ଭଗବତ କାର୍ଯ୍ୟ। ଏ କାର୍ଯ୍ୟଟି ସଫଳ ହେଲେ ଏକ ନୂତନ ସତ୍ୟ ଆବିଷ୍କୃତ ହେବ। ତା ଛଡା ମୋର ଭୂମିକା ବିଷୟରେ ପଚାରୁଥିଲ ନା? ମହାଭାରତରେ ଅର୍ଜୁନ କହିଥିଲେ, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ତମେ ମୋର ହୃଦୟରେ ବିଜେ କରି ମୋତେ ଯାହା ନିର୍ଦ୍ଦେଶ ଦଉଛ, ମୁଁ ସେଇଆ ହିଁ କରୁଛି। ନାରାୟଣ ନାରାୟଣ ନାରାୟଣ।
ଦେଖିଲେ ତ ମା, ସାଧବ ବୋହୂମାନଙ୍କର ଏଡେ ଗୁଣ, ଏଥର ତୃତୀୟ ପାଳି ବି କଲେ ନାହିଁ।
ସରିଗଲା ସାନ୍ତେ, ସତ୍ୟାନାଶ ହେଇଗଲା।
ଆରେ କଣ ହେଇଛି କହ, ଏମିତି ରଡି ଛାଡୁଛୁ କାହିଁକି?
ତମେ ଆପଣ ଶୁଣିଲେ ବି ହାଲୁକ ଶୁଖିଯିବ, ଖସା ଉଡ଼ିଯିବ।
ଓହୋ, କଣ ହେଇଛି କହିବୁ ତ?
ଅମାରରେ ଧାନ ନାହିଁ ସାନ୍ତେ।
ନାହିଁ ମାନେ?
ସାନ୍ତେ, ତମେ ଆପଣ କହିଥିଲ ଆଜି ଶଗଡ଼ରେ ଧାନ ନେଇ ବିକ୍ରି କରି ଆସିବାକୁ, ହେଲେ ଅମାର ଭିତରେ ପଶି ଦେଖେ ତ ଧାନ ଗୁଡା ସବୁ ଅଗାଡି ହେଇଯାଇଛି।
କଣ କହିଲୁ? କଣ କହିଲୁ ତୁ ରବିନା? କଣ କହିଲୁ? ସବୁ ଯାକ ଧାନ ଅଗାଡି ହେଇଯାଇଛି?
ଖାଲି ଗୋଟେ ଅମାର ନୁହେଁ ଆଜ୍ଞା, ଦିଟା ଯାକ ଅମାର ଧାନ ଗୁଡା ବି ଅଗାଡି ହେଇଯାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ନୂଆ ଧାନ କଟା ହେଇ ଖଳାରେ ଯୋଉ ବଦାଡି ମରା ହେଇଥିଲା ସେଗୁଡା ବି ଅଧେ ଗଜା ହେଇଯାଇଛି। ଆଉ ବିକ୍ରି ହବ କଣ? ଏ ବର୍ଷ ଖାଇବାକୁ ବି ଗଣ୍ଡେ ମିଳିବନି।
ନା ନା ନା।
ସାନ୍ତେ, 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 ବୋଉ ସାନ୍ତାଣୀ ମାନେ ଧାଇଁ ଆସ, ବୁଢା ସାନ୍ତଙ୍କ ଚେତା ବୁଡିଗଲା। ସାନ୍ତେ, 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 ଆଖି ଖୋଲ ସାନ୍ତେ, ସାନ୍ତେ।
ହେ ଭଗବାନ, ମୁଁ ସରିଗଲି ପ୍ରଭୁ, ମୁଁ କାଙ୍ଗାଳ ହେଇଗଲି। ଘର ସାରା ଲୋକଙ୍କୁ ମୁଠାଟେ ଅନ୍ନ ମୁଁ ଦେଇପାରିବିନି।
କାଇଁ, କଣ ହେଇଛି ବାପା?
ଦିଟା ଯାକ ଅମାରର ଧାନ ସବୁ ଅଗାଡି ହେଇଯାଇଛି। ଖଳାର ଧାନ, ବଦାଡିର ଧାନ ସବୁ ଗଜା ହେଇଯାଇଛି। ଏ ବର୍ଷ ମୁଠେ ଚାଉଳ ବି ହେଇପାରିବନି। ସେଇ କଥା କହିବାରୁ ସାଆନ୍ତଙ୍କର ଚେତା ବୁଡିଗଲା।
ତମେ ବୋଉମାନେ ଏସବୁ ପାଇଁ ଦାୟୀ। ତମରି ମାନଙ୍କ ଲାଗି ଏ ଘରଟା ମୋର ଲକ୍ଷ୍ମୀ ଛଡା ହେଇଗଲା। ଏତେ କରି ତମକୁ କହିଲି, ହେଲେ ଏ ବର୍ଷ ଲକ୍ଷ୍ମୀ ପୂଜାଟା ଘରେ ହେଲାନି। ଦେଖିଲ, ଧନରତ୍ନ ଚୋରି ହେଇଗଲା, ଧାନ ଗୁଡା ସବୁ ଅଗାଡି ହେଇଗଲା। ଏ ବର୍ଷ ଘର କେମିତି ଚଳିବ ମୁଁ ତ ସେ କଥା ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଆଉ 2-3 ମାସ ପରେ ଆପଣଙ୍କ ପୁଅମାନେ ବଣିଜ କରି ଫେରି ଆସିବେ, ସାଙ୍ଗରେ ଧନରତ୍ନ ଆଣିବେ। ଯାହା ଯାଇଛି ତିନି ସେତିକି ହେଇ ଆମ ଘର ପୁଣି ପୁରି ଉଠିବ।
ଏବେ 2-3 ମାସ ଚଳିବା ପାଇଁ ଘରେ ଚାଉଳ ଅଛି, ବାରିରେ ପନିପରିବା ଅଛି। ସେମାନେ ଆସିଲା ପର୍ଯ୍ୟନ୍ତ ଆମେ ଚଳିଯିବା।
କଣ କହିଲ, ଚଳିଯିବ? ଆରେ ଖାଇ ପିଇ ଖାଲି କଉଡ଼ି ଖେଳ। ନାଟ ଦେଖୁଥିବା ବୋହୂମାନେ, ତମେ ଭିତିରି କଥା କଣ ଜାଣିବ?
ଭିତିରି କଥା? ଭିତିରି କଥା କଣ ବାପା?
ଆରେ ବଣିଜ କରିବାକୁ ଯିବା ପାଇଁ ବହୁତ ଅର୍ଥ ଲାଗେ। ଏକଥା କଣ ତମମାନେ ଜାଣିଛ? ଆରେ ଏଥର ବୋଇତ ତିଆରି ଆଉ ବଣିଜ ଜିନିଷ କିଣିବା ପାଇଁ ଏ ଘର ମୁଁ ବନ୍ଧକ ରଖି ମହାଜନ ପାଖରୁ ଅର୍ଥ ଆଣିଥିଲି। ସେ ସୁଝା ହବ କେମିତି? ଆଉ ସୁଝି ନ ପାରିଲେ ମହାଜନ ଆମକୁ ଏ ଘରୁ ବାହାର କରିଦବ। ଧାନ ଚାଉଳ ବିକି ଆମର ବର୍ଷ ଯାକର ଗୁଜୁରାଣ ମେଣ୍ଟୁଥିଲା, ସେ ବି ଚାଲିଯିବ। ଏବେ ମୁଁ କଣ କରିବି? ବୋଉମାନେ କେବେ ଫେରିବେ? ସମୁଦ୍ର ବାଟରେ ଯଦି ଠିକ ପବନ ନଦେଲା ତାହେଲେ ବୋଇତ ତ ଆସୁ ଆସୁ ମାସ ମାସ ସମୟ ଲାଗିଯିବ। ତମେ ମାନେ ଓଷା ନ କରିବାରୁ ଆଜି ମୋର ଦଶା ହେଇଛି। ଏବେ ମୁଁ କଣ କରିବି? ହେ ଭଗବାନ, କଣ କରିବି ମୁଁ? ହେ ଭଗବାନ, ମୁଁ କଣ କରିବି? କଣ କରିବି ମୁଁ? କଣ କରିବି ହେ ଭଗବାନ?
ସାନ୍ତେ,
କଣ କରିବି? କଣ କରିବି ହେ ଭଗବାନ? ମୁଁ କଣ କରିବି ହେ ଭଗବାନ? କଣ କରିବି?
ଏତେ ସବୁ କଥା ଅଛି, କାଇଁ ଆମେ ମାନେ ତ ଜାଣିନୁ। ଆଲୋ, ଆମେ ମାନେ ଜାଣିବା କଣ ଦରକାର? ଗେରସ୍ତ ମାନଙ୍କ କାମ ହଉଛି ଭାରିଜା ମାନଙ୍କୁ ପୋଷିବା, ସେମାନେ ଆସିଲେ ବୁଝିବେନି। କିନ୍ତୁ ବାପା ତ କହିଲେ ଆମେ ମାନେ କେହି ଓଷା କରିନୁ ବୋଲି ଏସବୁ ହେଲା।
ଓହୋ, କାଇଁ ତାଙ୍କ କଥା ଶୁଣୁଛୁ କହିଲୁ? ବୁଢା ହେଲେଣି, ଛୋଟିଆ ବିପତ୍ତିଟିଏ ବି ତାଙ୍କୁ ପାହାଡ ପରି ଲାଗୁଛି। ଆରେ, ସମୁଦ୍ରରୁ ଆଞ୍ଜୁଳାଏ ପାଣି ନେଲେ ସମୁଦ୍ର କଣ ଶୁଖିଯାଏ? ମା,
କେତେଥର ମଣିଷ ଲଗଉଛି ରେ ବାପା।
ମା, ଏ ମା, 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 ତମେ କୋଉଠି?
କଣ ହେଲା?
ପ୍ରଣାମ ମା।
ଆରେ, ଘଟଣା କଣ କି? ଏମିତି ହସରେ ଫାଟି ପଡୁଛୁ?
ଧନେଶ୍ୱର ସାଧବ ଘର ଏଥର ପୁରାପୁରି ଫାଙ୍କା। ଅମାର ଯାକ ଧାନ ଅଗାଡି, ନୂଆ ଧାନ ସବୁ ଗଜା। ବୁଢା ସାଧବର ଅଣ୍ଟାରେ ଆଉ ସଳଖେ ଛିଡା ହବାର ବଳ ନାହିଁ।
ଏସବୁ ପୁରୁଣା ସମ୍ବାଦ। ଆଉ କିଛି ଦିନ ପରେ ଆଉ ଯୋଉ ସମ୍ବାଦ ସେମାନେ ଶୁଣିବେ, ସେତେବେଳକୁ ସବୁ ସରିଯାଇଥିବ।
କଣ ଶୁଣିବେ?
ଅପେକ୍ଷା କର, ତୁ ବି ଶୁଣିବୁ।
ଆହା ବିଚାରା, କଣ ଥିଲା ଆଉ କଣ ହେଇଗଲା।
ତୁ କଣ ଭାବୁଛୁ ସେମାନଙ୍କୁ ଦଣ୍ଡ ଦେଇ ମୁଁ ଖୁସିରେ ଅଛି? ନିଶି, ସେଇଟା ମୋର ସବୁଠୁ ପ୍ରିୟ ଘର ଥିଲା, କାରଣ ସେଠି ଭକ୍ତି ଥିଲା। ମୁଁ ବି ଦୁଇ ହାତ ଖୋଲି ଧନ ଧାନ୍ୟରେ ଭର୍ତ୍ତି କରିଦେଇଥିଲି। କିନ୍ତୁ ସାଧବାଣୀ ଚାଲିଗଲା ପରେ ବୋହୂମାନଙ୍କ ବ୍ୟଭିଚାର ସେ ଘରକୁ ଅପବିତ୍ର କରିଛି। ଏବେ ବି ସମୟ ଅଛି, ଏବେ ବି ଯାହା ଯାଇଛି ସବୁ ଫେରି ଆସିପାରିବ, ଯଦି ଏ ଶେଷ ପାଳି ଗୁରୁବାରଟା ସେମାନେ ନିଷ୍ଠାର ସହ ପାଳନ୍ତି। କିନ୍ତୁ ମୁଁ ଜାଣିଛି ବୋହୂମାନଙ୍କର ସେ ନିଷ୍ଠା ନାହିଁ। ସାନ ବୋହୂଟା ତାଙ୍କ ଦଳରେ ନଥିଲେ କଣ ହବ, ନିଜ ଇଚ୍ଛାରେ କିଛି କରିବାର ସ୍ୱାଧୀନତା ତାର ନାହିଁ।
କିନ୍ତୁ ମା, ସେ କାହିଁକି ବିନା ଦୋଷରେ ଦଣ୍ଡ ପାଇବ?
ଗୋଟିଏ କଥା ମନେ ରଖ ନିଶି, ମଝି ସମୁଦ୍ରରେ ବୋଇତ ଯଦି ବୁଡ଼ିଯାଏ, ତାହେଲେ ସେଥିରେ ଥିବା ପାପୀମାନେ ଖାଲି ମରନ୍ତିନି, ପୁଣ୍ୟବାନ ବି ମରନ୍ତି। ଆଉ ସାଧବ ଘରର ବୋଇତ ବୁଡ଼ିବା ଆରମ୍ଭ ହେଇଯାଇଛି, ତେଣୁ ସମସ୍ତେ ସମଦଶା ଭୋଗିବାକୁ ବାଧ୍ୟ। ଆରେ ଦେବୀ ସୁଭଦ୍ରା।
ପ୍ରଣାମ ଦେବୀ ଠାକୁରାଣୀ।
ପ୍ରଣାମ ଦେବୀ ସୁଭଦ୍ରା। ତାହେଲେ ମୁଁ ଏବେ ଆସୁଛି ମା।
ଆସ ଦେବୀ ସୁଭଦ୍ରା, ଉପବେଶନ କର। ସମୟ କରି ଭ୍ରାତାଙ୍କ ଗହଣରୁ ମୋ ନିକଟକୁ ଯେ ଆସିପାରିଛ, ସେଥିପାଇଁ ଧନ୍ୟବାଦ। ପଚାରିପାରେ କି ମୋ ନିକଟକୁ ଆସିବାର କିଛି ବିଶେଷ କାରଣ ଅଛି କି ନାହିଁ?
ଭାଉଜ ପାଖକୁ ନଣନ୍ଦ ଆସିବ, ଏଥିରେ ବିଶେଷ କାରଣ ଖୋଜିବାର କଣ ଅଛି? କିନ୍ତୁ ଚିନ୍ତାର କାରଣ ଅବଶ୍ୟ ଅଛି।
ଚିନ୍ତାର କାରଣ?
ଆଉ ଚଞ୍ଚଳ
ଦୁଇ ଜଗତକର୍ତ୍ତାଙ୍କ ମଧ୍ୟସ୍ଥଳରେ ଯିଏ ଅବସ୍ଥିତ, ସେ ପୁଣି ଚିନ୍ତିତ ହେବାର କାରଣ କଣ ବା ଥାଇପାରେ?
ଦେବୀ ଠାକୁରାଣୀ, ଏ କିଛି ଦିନ ହେଲା ମୁଁ ଦେଖୁଛି ଦୁଇ ଭ୍ରାତାଙ୍କ ଭିତରେ କଣ ଯେ ଗଭୀର ଆଲୋଚନା ଚାଲିଛି। ନିଜ ନିଜ ଆସ୍ଥାନ ତ୍ୟାଗ କରି ବେଳେ ବେଳେ ଦେଉଳ ଭିତରେ କିମ୍ବା ଦେଉଳ ଛାଡି ସେମାନେ ବାହାରକୁ ଯାଉଛନ୍ତି।
ତୁମେ କଣ ତାର କିଛି ବି ସୂଚନା ପାଉନ ଦେବୀ ସୁଭଦ୍ରା?
ନା ଦେବୀ ଠାକୁରାଣୀ, ମୁଁ ମଧ୍ୟସ୍ଥିତା ହେଲେ ବି
ସେମାନଙ୍କ କଥା ମୋ କାନରେ ପଡିଯିବ, ସେଇଥିପାଇଁ ସେମାନେ ମତେ ଛାଡି ବାହାରେ ଆଲୋଚନା କରୁଛନ୍ତି। ମୁଁ ଭାବିଲି ହୁଏତ ଭ୍ରାତା ଜଗନ୍ନାଥଙ୍କ ଠାରୁ ତୁମେ ଏ ବିଷୟରେ କିଛି ଜାଣିଥିବ। ମୋର ଜାଣିବାର କୌଣସି ଉପାୟ ନାହିଁ। ତେବେ ପ୍ରଭୁଙ୍କର କହିବା କଥାରୁ ମୁଁ ଯାହା ବୁଝିଛି, ବିଶେଷ କିଛି ଗୋଟେ ଉଦ୍ଦେଶ୍ୟ ତାଙ୍କ ମନ ଭିତରେ ଖେଳି ବୁଲୁଛି। କିଛି ଅଶୁଭ ସଂକେତ ନାହିଁ ତ? ସେ ବିଷୟରେ ତମେ ନିଶ୍ଚିନ୍ତ ରୁହ ଦେବୀ ସୁଭଦ୍ରା, କାରଣ ତମେ ତ ଭଲ କରି ଜାଣିଛ ତୁମ ଭ୍ରାତା ସବୁବେଳେ ସମସ୍ତଙ୍କର ଶୁଭ ଚିନ୍ତା ହିଁ କରନ୍ତି। ଛାଡ଼ ସେ କଥା, ତୁମ କଥା କୁହ। କଣ କହିବି? ଏଇଟା ମାର୍ଗଶିର ମାସ। ପ୍ରତି ଗୁରୁବାରରେ ତମର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥାଏ। ବିଭିନ୍ନ ଭକ୍ତଙ୍କ ସଂସ୍ପର୍ଶରେ ତମେ ଆସ। ସେମିତି କିଛି ଘଟଣା ମୁଁ ଶୁଣିବାକୁ ଆଗ୍ରହୀ। ଏ ବର୍ଷର ସବୁଠୁ ବଡ ଘଟଣା ହେଲା, ଶ୍ରିୟା ବୋଲି ଜଣେ ଚଣ୍ଡାଳୁଣୀ ବଡ ନିଷ୍ଠାର ସହିତ ମୋର ପୂଜା କରୁଛି। ଚଣ୍ଡାଳୁଣୀ? କାଇଁ, କଣ କିଛି ବାଧା ଅଛି? ତୁମେ ହେଉଛ ମହାଲକ୍ଷ୍ମୀ। ତୁମର କୋଉ ଭକ୍ତମାନେ ତମର ପୂଜା କରିବାର ଅଧିକାର ପାଇବେ, ସେଇଟା ତୁମ ଇଚ୍ଛା ଉପରେ ନିର୍ଭର କରେ ଦେବୀ ଠାକୁରାଣୀ। କିନ୍ତୁ ମୋର ମନେ ହୁଏ ଜ୍ୟେଷ୍ଠ ଭ୍ରାତା ଅସନ୍ତୁଷ୍ଟ ହେଇପାରନ୍ତି। ଅବଶ୍ୟ ପ୍ରଥମ ପାଳି ଗୁରୁବାରରେ ନିଜ କୌଳିନ୍ୟ କଥା ସେ ଉଠେଇଛନ୍ତି ଏବଂ ମୁଁ ମଧ୍ୟ ମୋ ନିୟନ୍ତ୍ରଣ ଭିତରେ ଅଛି। ତଥାପି ହସିଲ ଯେ, ତୁମକୁ ବାଇ ଠାକୁରାଣୀ ଡାକନ୍ତି ନା? ହଁ, ଡାକନ୍ତି। ଭକ୍ତି ଆଉ ନିଷ୍ଠା ଦେଖିଲେ ତୁମେ ବାଇ ହେଇଯାଅ। ତୁମର ଆଶୀର୍ବାଦ ଭକ୍ତକୁ ଧନ୍ୟ କରେ। ତୁମର ଦାନ ଭକ୍ତକୁ ଧନୀ କରିଦିଏ। ଆଉ ଭକ୍ତି ଅଟଳ ଥିଲେ ତମେ ସବୁ ନିୟମ ଭାଙ୍ଗି ତା ପାଖକୁ ଚାଲିଯାଅ। ସେ ଚଣ୍ଡାଳୁଣୀର କଣ ସେ ସୌଭାଗ୍ୟ ହବ? ଶେଷ ପାଳି ଗୁରୁବାରକୁ ଅପେକ୍ଷା କରାଯାଉ। ସେଦିନ ନ ଆସିଲା ପର୍ଯ୍ୟନ୍ତ ମୁଁ ଆଗରୁ କିଛି ବି କହିପାରିବିନି।